ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଆମେ SSB TGT କିଭଳି ସକ୍ସେସ୍ ହେଇପାରିବା। ଆମର ସିଲାବସ୍ ଅନୁସାରେ SSB TGT ପାଇଁ 100ଟି କୋଶ୍ଚିନ୍ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ରହୁଛି 2 ଘଣ୍ଟା ମାତ୍ର, ମାନେ 120 ମିନିଟ୍ ଭିତରେ ଆମକୁ 100ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ 1.5 ମାର୍କସ୍, ମାନେ ଟୋଟାଲ୍ 150 ମାର୍କ ରହିଛି। ତ 150 ମାର୍କରୁ ଆମେ କଟଅଫ୍ କେତେ ଆଶା କରିବା, ନିହାତି ଭାବରେ ଏଇଟା ଆଲୋଚନା କରିବା ଆଜି। ତା ସହିତ ଆମକୁ ଆଉ ଗୋଟିଏ କଥା ଜାଣି ରଖିବାର ଅଛି ଯେ ଏଥିରେ ନେଗେଟିଭ୍ ମାର୍କିଂ ରହୁଛି ଏବଂ ଏଇ ନେଗେଟିଭ୍ ମାର୍କିଂ 0.5 ମାର୍କସ୍ ଅଛି। ତ ଦୁଇଟି କୋଶ୍ଚିନ୍ ଯଦି ଆମେ ଭୁଲ କରିଦେଉଛେ, ଗୋଟିଏ ମାର୍କ କଟିଯାଉଛି। ତେଣୁ ଆମକୁ ଯଥାସମ୍ଭବ ମାନେ ନେଗେଟିଭ୍ ମାର୍କରୁ ବଞ୍ଚିବାର ଅଛି। ଯେତେ ଆମେ ସଠିକ୍ ଆନ୍ସର୍ କରିବା, ଆମ ସ୍କୋର ସେତେ ବଢ଼ିବ। ଯଦି ନେଗେଟିଭ୍ ମାନେ ମାର୍କ ଯେହେତୁ ରହିଛି, ଯେତେ ଭୁଲ କରିବା, ଆମ ମାର୍କ ସେତେ ସ୍କୋର କମି ଆସିବ। ତେଣୁ ଗୋଟେ ଆପଣମାନଙ୍କୁ ବେଷ୍ଟ ଟ୍ରିକ୍ ଦେବି, ଯାହାଫଳରେ ଆପଣମାନେ କ'ଣ କରିପାରିବେ, ଅଧିକରୁ ଅଧିକ ସ୍କୋର କରିପାରିବେ ଏବଂ କମ୍ ସମୟ ଭିତରେ। ଯେହେତୁ ଆମର 120 ମିନିଟ୍ ସମୟ ରହୁଛି, ତ ବହୁତ କମ୍ ସମୟ ଭିତରେ ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତ କାହା ପରେ ଆମେ କ'ଣ କରିବା, ସେଟାର ଗୋଟେ ଟ୍ରିକ୍ ରହିଛି, ସମସ୍ତେ ସେଟା ଜାଣି ରଖିବା ଉଚିତ। ସେଇ ଟ୍ରିକ୍ ଆପ୍ଲାଏ କଲେ ଆପଣମାନେ ଜଲ୍ଦି ସହଜରେ ଆନ୍ସର୍ କରିପାରିବେ ଏବଂ ଆପଣଙ୍କର କନଫିଡେନ୍ସ ଲେବୁଲଟା ବହୁତ ବଢ଼ିବ ଏକ୍ଜାମରେ। ଯଦି ଆମେ ପ୍ରଥମେ ଦେଖନ୍ତୁ, ଗୋଟେ ହାର୍ଡ଼ କୋଶ୍ଚିନ୍ ଦେଖିଦେଉଛେ, ତ ଆମ ମନ ଭିତରେ ଗୋଟେ ଭୟ ପଳେଇ ଆସୁଛି ଯେ ଜାଣିଥିବା ଉତ୍ତରଟା ମଧ୍ୟ ଭୁଲ କରିଦେଇଥାଉ ବେଳେବେଳେ। ତେଣୁ ଆମକୁ ସବୁବେଳେ ମାଇଣ୍ଡକୁ କୁଲ୍ କରିବାକୁ ପଡ଼ିବ, ଟେନସନ୍ ନେବାକୁ ପଡ଼ିବନି। ତ କେମିତି ଭାବରେ ଆମେ ପ୍ରଥମେ କେଉଁ ସିଫ୍ଟଟାକୁ ଆଟେମ୍ପ୍ଟ କଲେ ତାହେଲେ ଆମେ ଶୀଘ୍ର ଆନ୍ସର୍ କରିପାରିବା, ତା ସହିତ ଆମ ମନରେ କନଫିଡେନ୍ସ ଲେବୁଲ୍ ବଢ଼ିପାରିବ, ସେ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମେ ଆମର ସେଫ୍ ସ୍କୋର କେତେ ଦେଖିବା। ଯେହେତୁ ଏଇଟା ଆଗରୁ ଆମେ ସମସ୍ତେ regular high school teacher exam ଦେଇ ଆସିଛେ ଦୁଇଥର। 21ରେ ହେଇଛି ପରୀକ୍ଷା, 22ରେ ହେଇଛି, 23ରେ ବି ପିଲା ପୋଷ୍ଟିଂ ପାଇଲେ ଡିସେମ୍ବର 21ରେ, 2023ରେ। ତ ସେଇଭଳି ଯେଉଁମାନେ ବି ଏଥିରୁ ମାନେ ବଞ୍ଚି ଯାଇଛନ୍ତି, ଏକ୍ଜାମ୍ ଦେଇକି ବି କ୍ରାକ୍ କରିପାରିନାହାନ୍ତି, ସେମାନେ ବି ଚାହିଁଲେ, କାରଣ ସେଇ ପାଠ ଗୁଡ଼ାକ ବାରମ୍ବାର ପଢ଼ି ଆସିଛନ୍ତି ସେଇ ପାଠଟାକୁ, ତ ଚାହିଁଲେ ଏଇଥର ବି ସେଇ ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ, ତ ଚାହିଁଲେ ଏଇଥିରେ କ୍ରାକ୍ କରିପାରିବେ ନିଶ୍ଚିନ୍ତ ଭାବରେ। ସେଥିରେ ମଧ୍ୟ ଯେମିତି ସାଲାରୀ ପାଇବେ, ଏଥିରେ ସେତିକି ସାଲାରୀ ପାଇବେ। କେବଳ HRAଟା ଆପଣଙ୍କର ଇନକ୍ଲୁଡ଼ ହେବନି, କିନ୍ତୁ ଆପଣ ବେସିକ୍ ଆଉ DA ହିସାବରେ ଆପଣଙ୍କୁ ସେତିକି ସାଲାରୀ ପାଇବେ। ମାତ୍ର ଏବେ HR ହିସାବରେ 1000-1500 ଟଙ୍କା କମ୍ ପାଇବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆପଣ ଯେମିତି ପ୍ରମୋସନ୍ ହେବା କଥା, ସେମିତି ମଧ୍ୟ ପ୍ରମୋସନ୍ ହେବ। ତେଣୁ ମେନ୍ କଥା ହେଲା ଆମେ ଜାଣିବାର ଅଛି ଯେ କେମିତି ହିସାବରେ ଆପଣ ଚେଷ୍ଟା କଲେ ଶୀଘ୍ର ଅଧିକ ମାର୍କ ରଖିପାରିବେ। ତ ଆମର କଟଅଫ୍ ଯଦି ଦେଖିବା, ୟା ପୂର୍ବରୁ ଯେମିତି RST cutoff ଯାଉଥିଲା 150 ମାର୍କରୁ ଆମର 100 ଉପରେ ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ସେଫ୍ ସ୍କୋର ହେଉଥିଲା ଏବଂ ସେମାନେ ସକ୍ସେସ୍ ହେଉଥିଲେ, ତାଙ୍କର ଏକ୍ଜାମ୍ ମେରିଟ୍ ଲିଷ୍ଟରେ ନାଁ ଆସୁଥିଲା। ତ ସେଇଭଳି ଏଇଟାକୁ ମଧ୍ୟ ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ, 100 ଉପରେ ମାର୍କ ରଖିବାକୁ ପଡ଼ିବ, କାରଣ କମ୍ପିଟେଟିଭ୍ ଲେବୁଲ୍ ଦିନକୁ ଦିନ ବଢ଼ିଯାଉଛି। ଯେତେ ଆମକୁ ଅଧିକରୁ ଅଧିକ ସ୍କୋର କରିବା, ସେତେ ଆମ ପାଇଁ ସେଫ୍ ହେବ। ତ ଦେଖିବା ଆମେ ପ୍ରଥମେ ତାହେଲେ କ'ଣ କରିପାରିବା ଯାହାଫଳରେ କି ଆମର ଅଧିକ ମାର୍କ ରହିବ। ତ ଆମର ମୁଁ ଏଇଟା ସ୍ପେଶାଲି TGT arts ପିଲାମାନେ ପ୍ରଥମେ କହୁଛି। TGT arts ପିଲାମାନେ ପ୍ରଥମେ ଓଡ଼ିଆ ସବଜେକ୍ଟ କରିବା ଦରକାର, କାରଣ ଆମେ ଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛେ। ଆମେ ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ଓଡ଼ିଆ ମିଡ଼ିୟମରେ ପଢ଼ି ଆସୁଛେ। ନବମ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ରହିଛି। ତ ଆମେ ବାରମ୍ବାର ଓଡ଼ିଆ ଉପରେ ଯେତେବେଳେ ଯେହେତୁ ସବୁ ବିଷୟ ଜାଣିଛେ, ତେଣୁ ଓଡ଼ିଆଟା ଆମକୁ ଇଜି ହେବ। ତା ସହିତ ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ଆମେ CBT ମୋଡ଼ରେ ପରୀକ୍ଷା ଦେଉଛେ, ତ ପ୍ରଥମେ ଆମେ କ'ଣ କରିବା ଦରକାର? ଆମେ ଯେତେବେଳେ ଲାଙ୍ଗୁଏଜ ଚୁଜ୍ କରୁଛେ, ଆମେ ଇଂଲିଶ ଲାଙ୍ଗୁଏଜଟାକୁ ଚୁଜ୍ କରୁଛେ। ତ ମୋ କ୍ଷେତ୍ରରେ ସେମିତି ଭୁଲ ହେଇଥିଲା ଯେ ମୁଁ ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିଥିଲି, କିନ୍ତୁ ଯେତେବେଳେ କୌଣସି ଗୋଟେ ମାନେ ଜେନେରାଲ ନଲେଜରୁ ଗୋଟେ କୋଶ୍ଚିନ୍ ଆସିଥିଲା, ତାର ଇଂଲିଶ ଟର୍ମଟା ମୁଁ ବୁଝିପାରୁନଥିଲି। କିନ୍ତୁ ଅପସନ୍ ଦେଖି ପରେ ମୁଁ ଜାଣିପାରିଲି, କିନ୍ତୁ ତାର ସେଣ୍ଟେନ୍ସର ମିନିଂଟା ଠିକ୍ରେ ମୁଁ ବୁଝିପାରୁନଥିଲି। ସେଠି ଉପରେ ଆପଣଙ୍କର ଲାଙ୍ଗୁଏଜ ଚେଞ୍ଜ ଗୋଟେ ଅଛି ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ। ତ ଆପଣ ସେଠି ଲାଙ୍ଗୁଏଜ ଚେଞ୍ଜ କରିଦେଲେ ସେଟା ଓଡ଼ିଆ କନଭର୍ଟ ହେଇଯିବ ଏବଂ ଆପଣ ତାର ମିନିଂଟା ବୁଝିପାରିବେ। ତ ସେଟା ମୁଁ ଜାଣିନଥିଲି। ଯେହେତୁ ମୁଁ ପ୍ରଥମେ ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିଥିଲି, ତ ମୋତେ ଭୟ ଲାଗିଲା କାଳେ ଓଡ଼ିଆ ଚୁଜ୍ କରିଦେଲେ ଇଂଲିଶଟାକୁ ମୁଁ ପରେ ଅନ୍ୟ ଯେଉଁ ଟପିକ୍ ଗୁଡ଼ା ଅଛି ସେଟା ଜାଣିପାରିବିନି। ତେଣୁ ଟିକେ ସେତେବେଳେ କନଫ୍ୟୁଜ୍ ହେଇକି ଟିକେ ମୋର ଟାଇମ୍ ଟିକେ ଟେକିଂ ହେଇଯାଇଥିଲା। ତେଣୁ ଆପଣମାନେ ଚାହିଁଲେ ବି ମଝିରେ ବି ଲାଙ୍ଗୁଏଜଟାକୁ ଚେଞ୍ଜ କରିବେ, ପୁଣି କନଭର୍ଟ କରିପାରିବେ ଇଂଲିଶକୁ, ଓଡ଼ିଆକୁ ଇଂଲିଶ, ଇଂଲିଶକୁ ଓଡ଼ିଆ କରିପାରିବେ। ତେଣୁ ଏଇଟା ଜାଣି ରଖିଥାନ୍ତୁ। ଆଉ ଗୋଟିଏ କଥା ହେଲା, ଆପଣମାନେ ଦେଖନ୍ତୁ, ପ୍ରଥମେ ଓଡ଼ିଆ ଲାଙ୍ଗୁଏଜଟାକୁ ବାଛିବେ। ଓଡ଼ିଆ ଲାଙ୍ଗୁଏଜଟା ଯେତେବେଳେ ବାଛିବେ, ଓଡ଼ିଆର ଯେତେ ବି କୋଶ୍ଚିନ୍ ଅଛି ଆପଣଙ୍କୁ ଯେତେ ବି କୋଶ୍ଚିନ୍ ଆସୁଛି, ମାନେ ଆପଣ ବେଶୀ ସମୟ ନେବେନି। ଆପଣ କୋଶ୍ଚିନ୍ ପଢ଼ିବେ, ଆପଣ ପଢ଼ି ସାରିଲା ପରେ ଯଦି ଆପଣଙ୍କ ମାଇଣ୍ଡକୁ ସେଇଟା ଉତ୍ତର ଆସୁନି, ସ୍କିପ୍ କରିଦେବେ ସାଙ୍ଗେ ସାଙ୍ଗେ। ବେଶୀ ସମୟ ଭାବିଲା ମାନେ ଆପଣଙ୍କ ଟାଇମ୍ ପଳେଇବ ଏବଂ ତାର ଉତ୍ତର ତ ଆସିବନି। ଆପଣ ଯେହେତୁ ଯିଏ ପଢ଼ିଛି ପାଠଟା, ନିହାତି ତାର ଉତ୍ତରଟା ଜାଣିଥିବା ଦରକାର। ତାପରେ ଯେତେବେଳେ ଆମେ ତାକୁ ସ୍କିପ୍ କରିଦେବା ଏବଂ ଲାଷ୍ଟକୁ ଦେଖିବା ଆଉ କେତୋଟି ସମୟ, ମାନେ କୋଶ୍ଚିନ୍ ବାକି ଅଛି ଆଉ ସମୟ ଆମ ହାତରେ କେତେ ଅଛି। ତାପରେ ଆମେ ରିଭ୍ୟୁ କରିପାରିବା, ସେ କୋଶ୍ଚିନ୍ଟା କରିବା କି ନ କରିବା ସେଇଟା ଦେଖିବା। କାରଣ ଯଦି ଆମେ ହରବର ହେଇକି କିମ୍ବା ତରବରରେ ଭୁଲଟାକୁ ମାରିଦେଉଛେ ବି କନଫ୍ୟୁଜରେ, ତାହେଲେ ସେଇଟା ମାଇନସ୍ ମାର୍କିଂ ବି ହେଇପାରେ। ତ ଅନ୍ଦାଜରେ ଆମକୁ କିଛି ମାରିବାର ନାହିଁ। ତେଣୁ ପ୍ରଥମେ ଯେଉଁ ଓଡ଼ିଆ କୋଶ୍ଚିନ୍ରେ କରିବା, ଓଡ଼ିଆ କୋଶ୍ଚିନ୍ରେ ଆପଣ କ'ଣ କରିବେ? ଯାହା ବି ଆସୁଛି ଆପଣମାନଙ୍କୁ ଆନ୍ସର୍, ସେଟାକୁ ପ୍ରଥମେ କରିଚାଲିବେ ଏବଂ ତାପରେ କ'ଣ କରିବେ? ତାପରେ ନେକ୍ସଟ ଦେଖିବା ଆମେ ଓଡ଼ିଆ ପରେ ଆମର ଯେହେତୁ ଆର୍ଟ୍ସ ସେକ୍ସନରେ ରହୁଛି, ଓଡ଼ିଆ, ଇଂଲିଶ କମ୍ପଲସରି ଦୁଇଟି ରହୁଛି ଏବଂ ତାପରେ ରହୁଛି history, geography, economics, political science, ତାପରେ ପେଡାଗୋଜି। ବୁଝିଗଲା ତ? ପେଡାଗୋଜିରେ ଟିକେ ଆମର କ'ଣ ଆସିଥାଏ? ପେଡାଗୋଜି କୋଶ୍ଚିନ୍ ଟିକେ tricky question, logical based question ଆସିଥାଏ। ତେଣୁ ସେଇଟାକୁ ଆମେ ବୁଝି ବିଚାର କରିବାକୁ ପଡ଼ିବ। ତ ପେଡାଗୋଜି ସେକ୍ସନଟା ମୁଁ ଲାଷ୍ଟକୁ ରଖିଛି। ତାପରେ ୟା ପରେ ମାନେ ଓଡ଼ିଆ ପରେ ମୁଁ ରଖିଛି ହିଷ୍ଟ୍ରିଟାକୁ। ଯେହେତୁ ହିଷ୍ଟ୍ରି ସବଜେକ୍ଟଟା ଆମର ପ୍ଲେ ଲିଷ୍ଟ ଯାଆନ୍ତୁ, ଆପଣ ସବୁ ଟପିକ୍ର ହିଷ୍ଟ୍ରି କୋଶ୍ଚିନ୍ ପାଇପାରିବେ। ଦେଖିବେ, ଆପଣ ପ୍ଲେ ଲିଷ୍ଟ ଯାଆନ୍ତୁ, ପ୍ଲେ ଲିଷ୍ଟରେ history, Indian history for RST ଲେଖା ହେଇଛି ଗୋଟେ ସେକ୍ସନ୍, ସବୁ ପ୍ରକାର MCQ ସେଠୁ ପାଇପାରିବେ। ତେଣୁ ଆମେ ଦେଖିବା ଆମର ହିଷ୍ଟ୍ରି ସେକ୍ସନ୍। ତାପରେ ଦେଖିବା, ହିଷ୍ଟ୍ରି ଦେଖି ସାରିଲା ପରେ ଆମେ ନେକ୍ସଟ ସେକ୍ସନକୁ ହିଷ୍ଟ୍ରି ଆଉ ପଲିଟିକାଲ ଦେଖିଦେବା, ବୁଝିପାରିଲେ? ତାପରେ ଜୋଗ୍ରାଫି, ଇକୋନୋମିକ୍ସ ଦେଖିଲା, ଦେଖି ସାରିଲା ପରେ ଇଂଲିଶ ଦେଖିବା, ତାପରେ ଯାଇକି ଲାଷ୍ଟକୁ ପେଡାଗୋଜି ଦେଖିବା। ଏମିତି ଯଦି ସିକ୍ୱେନ୍ସରେ ଆମେ କରିଚାଲିବା, ତ ନିହାତି ଆମ ପାଖରେ ସମୟ ବଞ୍ଚିବ, ବୁଝିପାରିଲେ? ତାପରେ ମାନେ ମୋ କହିବା କଥା ହେଲା, ପ୍ରଥମେ ଯେଉଁ ଆନ୍ସରଟା ଆସୁଛି ସେଇଟାକୁ ପ୍ରଥମେ ଆପଣ କରିବେ। ଯଦି ନ ଆସୁଛି, ତାକୁ ସ୍କିପ୍ କରିଦେବେ। ସ୍କିପ୍ କରିଦେଲା ପରେ ଲାଷ୍ଟକୁ ଆମ ହାତରେ ନିହାତି ସମୟ ବଞ୍ଚିବ ଏବଂ ସେ ଅନୁସାରେ ଆମେ କରିପାରିବା।